ପଞ୍ଚୁକର ଦ୍ୱାଦଶୀ ତିଥିରେ ମଧ୍ୟ ଶ୍ରୀକ୍ଷେତ୍ରରେ ଲାଗିଛି ଗହଳି ଚହଳି। ହଜାର ହଜାର ଭକ୍ତ ରତ୍ନବେଦୀରେ ଶ୍ରୀଜୀଉଙ୍କ ଚିତାକର୍ଷକ ବେଶ ଦର୍ଶନ କରି କୃପାଲାଭ କରିଛନ୍ତି। ସେପଟେ ପଞ୍ଚୁକ ଆରମ୍ଭରୁ ଭକ୍ତଙ୍କ ଗହଳି ଯୋଗୁଁ ଅଣାୟତ୍ତ ହୋଇପଡ଼ିଛି ପୁରୀ ସହର। ବଡ଼ଦାଣ୍ଡରେ ଟ୍ରାଫିକ୍ ବ୍ୟବସ୍ଥା ହେଉ ଅବା ଶ୍ରୀମନ୍ଦିର ନିକଟରେ କରାଯାଇଥିବା ବ୍ୟାରିକେଡ୍ ବ୍ୟବସ୍ଥା, ଭିଡ଼କୁ ଦୃଷ୍ଟିରେ ରଖି ସିଂହଦ୍ୱାର ସମ୍ମୁଖରେ ସ୍ଥାୟୀ ବ୍ୟାରିକେଡ୍ରେ ଲଗାଯାଇଛି ଧଡ଼ା। ସେପଟେ ଆଜି ପଞ୍ଚୁକ ବ୍ରତର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ। ଦୀର୍ଘ 2 ବର୍ଷ ପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି।
ଯାହା ହଉ, ଆଜି ଆମର ବହୁତ ବଡ଼ ଭାଗ୍ୟ, ଏଭଳିଆ ଗୋଟେ ପଞ୍ଚୁକର ଦ୍ୱିତୀୟ ଦିବସରେ ଆମେ ତ ଆଶା ବି କରିନଥିଲୁ ଯେ ଆମେ ଯାଇକି ଜଗନ୍ନାଥଙ୍କ ଧାମରେ ପୁରୀରେ ପହଞ୍ଚିବୁ। ଆଉ ସେତିକି ଜଗନ୍ନାଥଙ୍କ କୃପା ନଥିଲା ଆଜ୍ଞା, କେହି ବି ଏ ଜାଗାରେ ଆସି ପହଞ୍ଚି ପାରିବେନି। ଆଉ ପ୍ରଭୁଙ୍କର ସେତିକି କୃପା ଅଛି ବୋଲି ଆମେ ଆଜି ପହଞ୍ଚି ପାରୁଛୁ।
ସେ ତ ପ୍ରକାଶ କରିହେବନି। କାଲି ଆମେ ଯାଇଥିଲୁ ଏକାଦଶୀ, ଆଜି ଦ୍ୱାଦଶୀ। ସେ ରୂପଙ୍କର କିଛି ବର୍ଣ୍ଣନା ନାହିଁ ଠାକୁରଙ୍କର, ସେ ତ ଭାବର ଠାକୁର।
ମୁଁ ଜାଣିପାରେ ନାହିଁ, ତୁ ମୋତେ ଦର୍ଶନ କରିକି ଆଣେ। ମୁଁ ବହୁତ ଖୁସି, ମୋ ଧନ ନାଗି ମୁଁ ବହୁତ ଖୁସି। ଏମିତି ଯୁଗେ ଯୁଗେ ସମସ୍ତେ ଦର୍ଶନ କରନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ସମିତିକି ମଙ୍ଗଳ କରନ୍ତୁ, ପାଦ ତଳେ ସମିତିକି ରଖନ୍ତୁ, କାହାକୁ କହନ୍ତି ସାନ ବଡ଼ ଦେଖନ୍ତି ନାହିଁ ସିଏ।
ଦ୍ୱିତୀୟ ଦିନ ରହୁଛି, ଆମର ଭକ୍ତମାନେ ବହୁତ ସଂଖ୍ୟାରେ ଦର୍ଶନ ପାଇଁ ଆସିଛନ୍ତି ଆଉ ତାଙ୍କର ପାଇଁ ଯଥା ସମ୍ଭବ ଆମେ ସବୁ ଆରେଞ୍ଜମେଣ୍ଟ କରିଛୁ। ଆମର ବ୍ୟାରିକେଡ୍ ବି ଆମେ ଅପ୍ ଟୁ ମରିଚିକୋଟ ଚକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ और म्यूनिसिपालिटी ତରଫରୁ ପିଇବା ପାଣି ବ୍ୟବସ୍ଥା ବି କରାହେଉଛି और ପୁଲିସ ପ୍ରଶାସନ ତରଫରୁ ରେଗୁଲାରଲି ଆମେ ଡିପ୍ଲୟମେଣ୍ଟ ବି କରାହେଉଛି। ମନ୍ଦିର ପ୍ରଶାସନ ତରଫରୁ ବି ନୀତିକୁ और ଭଲ ଭାବରେ ଚଲାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ ଚେଷ୍ଟା କରୁଛୁ କି ମ୍ୟାକ୍ସିମମ୍ ଲୋକଙ୍କୁ ମିନିମମ୍ ଇନକନଭିନିଏନ୍ସ କରିକି ଆମେ ସେମାନଙ୍କୁ ଭଲ ଦର୍ଶନ କରାଇପାରିବୁ।
ଆଜି ପବିତ୍ର କାର୍ତ୍ତିକ ମାସର ପଞ୍ଚୁକ ନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ଯଥାରୀତି ଆମର ନୀତି ନିଘଣ୍ଟ ଅନୁସାରେ ପାଳନ କରାହେଉଛି। ଆଜି କାଲି ମହାପ୍ରଭୁଙ୍କର ପ୍ରଥମ ଦିନରେ ଠିଆକିଆ ବେଶ ଥିଲେ, ଯେଉଁଟାକି ଲକ୍ଷ୍ମୀନାରାୟଣ ବେଶ। ଆଜି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବା ବାମନ ବେଶ, ମହାପ୍ରଭୁ ଅବକାଶ ପରେ ବେଶରେ ଭୂଷିତ ହୋଇ ଅବସ୍ଥାନ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି ମହାପ୍ରଭୁଙ୍କର। ବର୍ତ୍ତମାନ ନୀତି ଯାହା ନୀତି ନିଘଣ୍ଟ ଅନୁସାରେ ଆମର ସକାଳ ଧୂପ ସରି ବାଳ ଧୂପ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସମସ୍ତଙ୍କ ସହଯୋଗରେ, ସେବାୟତମାନଙ୍କ ସହଯୋଗରେ ନୀତିକାନ୍ତି ମହାପ୍ରଭୁଙ୍କର ଠିକ୍ ଭାବରେ ଚାଲିଛି।
ସେପଟେ କାର୍ତ୍ତିକ ମାସରେ ଅମୂଲ ଦର ହୋଇଛି ମହାପ୍ରସାଦ। ତେବେ ଆନନ୍ଦ ବଜାରରେ ମହାପ୍ରସାଦର ଦର ବୃଦ୍ଧି ହୋଇନଥିବା ବେଳେ କିଛି ଦଲାଲ ଭକ୍ତଙ୍କୁ ଚଢ଼ା ଦରରେ ମହାପ୍ରସାଦ ବିକ୍ରି କରୁଛନ୍ତି। ତେଣୁ ଏନେଇ ସୁଆର ମହାସୁଆର ନିଯୋଗ ପକ୍ଷରୁ କଠୋର ପଦକ୍ଷେପ ଗ୍ରହଣ କରାଯିବ।
ନୀତିକାନ୍ତିର ଜଷ୍ଟ ଟିକେ ନାକୁ ବିଳମ୍ବ ହେଉଛି ଏଇନେ ବର୍ତ୍ତମାନ, ଯେହେତୁ ଏଇଭଳିଆ ଲୋକ ବହୁତ ଭକ୍ତ ଆଉଛନ୍ତି, ଟିକେ ଆମକୁ କଣ୍ଟ୍ରୋଲ କରିବାକୁ ଟିକେ ଅସୁବିଧା ହେଉଛି। ଯେହେତୁ ଗର୍ଭଗୃହ ଯାଇପାରୁନାହାନ୍ତି, ତଥାପି ଗୋଟେ ତରଫରୁ ଆମର ସୁବିଧା ହେଇଯାଇଛି, କିନ୍ତୁ ଭିତରକୁ ଭିତର କାଠ ପାଖେ ଯେଉଁ ଯାଉଛନ୍ତି ଭକ୍ତମାନେ ବହୁତ ଭିଡ଼ ହେଉଛି। ସେଇ ସମୟରେ ଯେଉଁ ଦୁଆର ପକେଇଲା ବେଳେ, ଏକ୍ଜାମ୍ପଲ୍ ଗୋଟେ ଏଇନେ ଗୋପାଳ ବଲ୍ଲଭ ହେବ, ଗୋପାଳ ବଲ୍ଲଭ ଭିତରେ ଯେତେବେଳେ ଆମେ ଦୁଆର ପକାଇବାକୁ ଚେଷ୍ଟା କରୁଛୁ, ମିନିମମ୍ ସେଠି ବହୁତ ସମୟ ଲାଗିଯାଉଛି ଆମ ଭକ୍ତମାନଙ୍କୁ ବାହାର କରି ସେଠି ଦୁଆର ପକାଇଲା ବେଳେ। ଏଇଭଳି ସିଷ୍ଟମରେ ଆମକୁ ଟିକେ ଡେରି ହେଉଛି। ସେଥିପାଇଁକା ଆମେ ଭକ୍ତମାନଙ୍କୁ କେମିତି ଟିକେ ଶୀଘ୍ର ଯୋଗୀ ମହାପ୍ରସାଦ, ସବୁ ସେବାୟତମାନେ ବି ତତ୍ପର ବି ଲାଗିଯାଇଛନ୍ତି।
ଲୋକମାନେ ଆସନ୍ତି ପାବନ କ୍ଷେତ୍ରକୁ କାର୍ତ୍ତିକ ମାସରେ। ଅନ୍ୟାନ୍ୟ ମାସ କଥା ଅନ୍ୟ କଥା। ଏ ମାସରେ ଲୋକମାନେ ଗୋଟିଏ ମାନସିକ ସ୍ତରରେ ସଂକଳ୍ପ କରି ଆସିଥାନ୍ତି। ତୀର୍ଥରେ ସ୍ନାନ କରିବା, ସମୁଦ୍ର ଜଳ ଅଭିସିଞ୍ଚନ କରିବା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା, ତତସହିତ ହରିକୈବଲ୍ୟ ପ୍ରାପ୍ତ ହେବା ବା ଶ୍ରୀ ମହାପ୍ରସାଦ ପ୍ରାପ୍ତ ହେବା, ଏହା ହେଉଛି ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଭକ୍ତଙ୍କର ଅଭିଳାଷ।
ତେବେ ଆସନ୍ତାକାଲି ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ତିଥିରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷ ପଞ୍ଚୁକ ପୂର୍ଣ୍ଣିମାରେ ରାଜାଧିରାଜ ଅର୍ଥାତ୍ ସୁନା ବେଶରେ ଦର୍ଶନ ଦେବେ ମହାବାହୁ। ପଞ୍ଚୁକ ବ୍ରତରେ ମହାପ୍ରଭୁଙ୍କ 5ଟି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ସହିତ ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।